ବାବା, ମୁଁ ବି ରହିବା ପାଇଁ ଚାହୁଁଛି, ହେଲେ କ'ଣ କରିବି? ତମେ ତ ଜାଣିଛ ମୁଁ କେତେବେଳୁ ଆସିଲିଣି, ଘର ଲୋକ ସେପଟେ ବ୍ୟସ୍ତ ହେବେ, ବୁଝିପାରୁଛ ତ? ପ୍ଲିଜ୍।
ମାଉସୀ ବୁଢ଼ୀଟା ଶାନ୍ତିରେ ଟିକେ ହୋଲି ବି ଖେଳେଇ ଦବନି। କ'ଣ ହେଲା?
ମୁଁ ଜାଣିଛି ତମେ ଗୋଟେ ଝିଅ ସହିତ ହୋଲି ଖେଳୁଛ, ଆଉ ମୁଁ ତମକୁ ଏମିତି ଗୋଟେ ଖବର ଦେବି ଯେ ତମେ ସେ ହୋଲି ଖେଳ ଛାଡ଼ିଦେଇ ମୋ ପାଖକୁ ଦୌଡ଼ିକି ଆସିବ। ଶୁଣ, ଗୋଟେ ସ୍ତ୍ରୀ ଲୋକ ମୋତେ ଫୋନ୍ କରିଥିଲା ଆଉ ସେ କହିଲା ପ୍ରାପ୍ତିକୁ ବ୍ୟାରେଜ କଲୋନୀ ମନ୍ଦିରରେ ଦେଖିଥିଲା। ଜଣାପଡ଼ିଲା ସେ ପାଖରେ କୋଉଠି ଅଛି, ଆଉ ତମେ ଶୀଘ୍ର ଆସିକି ପହଞ୍ଚ। ଆମେ ଦି ଜଣ ମିଶି ପ୍ରାପ୍ତିକୁ ଖୋଜିବା।
ହ୍ୟାଲୋ ହ୍ୟାଲୋ, ମାଉସୀ ମାଉସୀ।
ଏବେ ମୁଁ ତମ ପାଖକୁ ଯାଉଛି, ସେଇଠୁ ମିଶିକି ପ୍ରାପ୍ତିକୁ ଖୋଜିବା ପାଇଁ ଯିବା।
Hello hello.
Hello.
Hello hello.
Chandan, ତମକୁ କ'ଣ କିଛି ଶୁଭା ଯାଉନି? ହ୍ୟାଲୋ।
ଏ ଶୀଘ୍ର ଚାଲ ଏଠୁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
ଆରେ, କ'ଣ ଅସୁବିଧା ହେଇଛି?
ଆରେ ଏବେ କିଛି କହିପାରିନି, ତୁ ଗାଡ଼ିରେ ବସ, ଗାଡ଼ିରେ ବସ।
ନିଶ୍ଚୟ କିଛି ଗଡ଼ବଡ଼ ଅଛି। ପ୍ରାପ୍ତିକୁ ଆମେ ପାଇଯାଇଛୁ ବୋଲି ତାକୁ ଖବର ଦେଲି, ହେଲେ ତ ସେ ଖୁସି ଜଣା ପଡ଼ିଲାନି। ଏ ଟୋକାଟାକୁ ବୁଝିବା ଭାରି କଷ୍ଟ। କେତେବେଳେ ସେ କ'ଣ କହୁଛି ଆଉ କ'ଣ କରୁଛି କିଛି ବି ଜାଣି ହେଉନି। ପୁଅ, ମୋତେ ଯୋଉଠୁ ଆଣିଥିଲ ସେଇଠି ନେଇକି ଛାଡ଼ିଦିଅ। ଏ କ'ଣ ହେଲା? ଆରେ ହେ ଭଗବାନ, କ'ଣ ହେଲା? ହାଁ?
ମାଉସୀ ରୁହନ୍ତୁ, ମୁଁ ଦେଖୁଛି ଗାଡ଼ିଟା କ'ଣ ଖରାପ ହେଇଗଲା।
ଦେଖ ଶୀଘ୍ର। ହେ, ଏଟା କି ଅଟୋ ରଖିଛ ମ? କବାଡ଼ି ବାଲାକୁ ଦେଇଦିଅ ଅଟୋ। ତମେ ତମର ସଜାଡୁଥା, ମୁଁ ଅଲଗା ଅଟୋରେ ଚାଲିବି। ମୁଁ ଯାଉଛି, ମୁଁ ଚାଲିକି ପଳେଇବି। ଓହୋ, ଛି, ଭାଗ୍ୟ ଖରାପ ହେଇଗଲାଣି। କେତେ ପଇସା ହେଲା?
100 ଟଙ୍କା।
100 ଟଙ୍କା? ତୋତେ ତ ଗୋଟେ କବାଡ଼ି ଅଟୋ ଧରିକି ପଳେଇଛୁ, କବାଡ଼ିକୁ ଦେବା କଥା। 100 ଟଙ୍କା ତୋତେ କୋଉଠୁ ଦେବି ମୁଁ? ହଁ, ନେ, ହେଲା। ହଁ, ଯାଉଛି, ଚାଲି ଚାଲିକା ଯିବି। ଓଃ, କି ଗରମରେ ବାପା।